ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ସରକାରଙ୍କ ସୁଶାସନର ପରିଚୟ। କେନ୍ଦ୍ର ସରକାର ଦେଶର 10 ଲକ୍ଷ ବେରୋଜଗାରୀଙ୍କୁ ସରକାରୀ ନିଯୁକ୍ତି ଦେବା ନେଇ ଏକ ମିଶନ ଆରମ୍ଭ କରିଛନ୍ତି। ଏହି କ୍ରମରେ ଗତକାଲି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ 71,000 ବେରୋଜଗାରଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶର ଶିକ୍ଷିତ ବେରୋଜଗାରମାନଙ୍କୁ ନିଯୁକ୍ତି ଦେଇ ସରକାର ନିଜ ସୁଶାସନର ପରିଚୟ ଦେଇଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଯୋଗ୍ୟତା ତୁଳନାରେ ନିଯୁକ୍ତି ଓ ପଦୋନ୍ନତି ଫଳରେ ଯୁବକମାନଙ୍କର ଭରସା ଓ ଜାଗ୍ରତ ହୋଇଥାଏ। ନମ୍ବର 2, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, 15ଟି ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆଜି ପୂର୍ବାହ୍ନ 11ଟା 30 ମିନିଟରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ଆଶା ରହିଛି। ସୂଚନା ଅନୁଯାୟୀ, ବୈଠକରେ କ୍ରୀଡ଼ା ଓ ଯୁବ ସେବା, ପଞ୍ଚାୟତରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳସମ୍ପଦ, କୃଷି ଆଦି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଅନୁମୋଦନ ମିଳିବ। ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କ୍ୟାଡର ରୁଲ ସଂଶୋଧନ, ନଦୀବନ୍ଧ ଯୋଜନା ପ୍ରକଳ୍ପ ଭଳି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଥିଲା। ସୂଚନା ଅନୁଯାୟୀ, ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଠିକ୍ ସେହିପରି ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧିକୁ ବୃଦ୍ଧି କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନମ୍ବର 3, 5T ରୂପାନ୍ତରଣରେ ଯୋଡ଼ି ହେବ ଡାକ୍ତରଖାନା, 10 ମାସରେ ସରିବ କାମ, ଫାଷ୍ଟ ରେଫେରାଲ ୟୁନିଟକୁ ପ୍ରାଥମିକତା। ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଜରୁରୀ ସେବା ସୁନିଶ୍ଚିତ କରିବାରେ ଅବହେଳା କରାଯିବ ନାହିଁ। ବିଭିନ୍ନ ପ୍ରକାର ମୌଳିକ ସୁବିଧା ସୁଯୋଗ ଦେବା ଲାଗି ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଏଥିସହ ଅଣଜରୁରୀ ସେବାଗୁଡ଼ିକୁ ଉପଲବ୍ଧ କରିବା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟର ସବୁ ମୁଖ୍ୟ ଡାକ୍ତରଖାନା ଓ କିଛି ପ୍ରମୁଖ ଡାକ୍ତରଖାନାର ରୂପାନ୍ତରଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାର 5T ଉପକ୍ରମର ଗାଇଡଲାଇନ ଅନୁସାରେ ଆଗାମୀ 10 ମାସ ଭିତରେ ଏହି ରୂପାନ୍ତରଣର ଲକ୍ଷ୍ୟ ହାସଲ ହେବ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଗାଇଡଲାଇନ ଅନୁସାରେ ପଦକ୍ଷେପ ନେବା ପାଇଁ କହିଛନ୍ତି। ସୂଚନା ଅନୁସାରେ, 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ରାଉରକେଲାର ସରକାରୀ ଡାକ୍ତରଖାନାକୁ ସାମିଲ କରାଯାଇଛି। ରୂପାନ୍ତରଣର କାର୍ଯ୍ୟକ୍ରମ ଚଳିତ ଜାନୁଆରୀ ମାସରୁ ଆରମ୍ଭ ହୋଇ ଅକ୍ଟୋବର ମଧ୍ୟରେ ଶେଷ ହେବ। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଗୋଟିଏ ଲେଖାଏଁ ଡାକ୍ତରଖାନାକୁ 5T ରୂପାନ୍ତରଣ ଯୋଜନାରେ ସାମିଲ କରାଯିବ। ଯେଉଁ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ନଥିବ, ସେଠାରେ ରୂପାନ୍ତରଣ ପାଇଁ ଜିଲ୍ଲା ହସ୍ପିଟାଲ ଚୟନ କରିବେ। ନମ୍ବର 4, ଆକାଶ ଛୁଆଁ ହେଉଛି ଗହମ ମୂଲ୍ୟ, ଆଗାମୀ ଦିନରେ ଅଟା ହେବ ଆହୁରି ମହଙ୍ଗା। ପାକିସ୍ତାନରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ମଧ୍ୟରେ ଦେଶରେ ଅଟା କିଲୋ 1000 ଟଙ୍କା ଛୁଇଁଛି। ତେବେ ଭାରତରେ ଏପରି ସ୍ଥିତି ଉପୁଜିବ ନାହିଁ ତ, ସେ ନେଇ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଦେଶରେ ଏବେ ଗହମ ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଘରୋଇ ବଜାରରେ ପୂର୍ବ ବର୍ଷ ତୁଳନାରେ ଗହମ ମୂଲ୍ୟ 16% ବୃଦ୍ଧି ଘଟିଛି। ଏମିତିକି ଗହମ ମୂଲ୍ୟ କ୍ୱିଣ୍ଟାଲ ପିଛା 300 ଟଙ୍କା ଉପରେ ପହଞ୍ଚିଲାଣି। ଯଦି ଏହା ହୁଏ, ତେବେ ଆଗାମୀ ଦିନରେ ଅଟା ଦର ଆହୁରି ମହଙ୍ଗା ହେବ। ଦେଶରେ ଏନସିଆର, ଉତ୍ତରପ୍ରଦେଶ ଏବଂ ବିହାର ଅନେକ ସ୍ଥାନରେ ଗହମ କ୍ୱିଣ୍ଟାଲ ପିଛା ଦର 3000 ଟଙ୍କା ଅତିକ୍ରମ କରିଯାଇଛି। ଏହାର କାରଣ ହେଉଛି ପୂର୍ବ ଭାରତରେ ଖାଦ୍ୟ ଶସ୍ୟର ଅଭାବ। ଆହୁରି ମଧ୍ୟ ବଜାର ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଓଏମଏସ୍ଏସ୍ ଅଧୀନରେ ଖୋଲା ବଜାରରେ ଗହମ ବିକ୍ରୟ ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଯାହାକି ଗହମ ମୂଲ୍ୟ ବୃଦ୍ଧିର ଅନ୍ୟତମ କାରଣ। ଏହି କାରଣରୁ ଗହମର ମୂଲ୍ୟ ପ୍ରତିଦିନ ନୂଆ ସ୍ତରରେ ପହଞ୍ଚୁଛି। ବର୍ତ୍ତମାନ ଖୋଲା ବଜାରରେ ଗହମ ନାହିଁ ବୋଲି Roller Flour Mills Federation of ଇଣ୍ଡିଆର ସଭାପତି ପ୍ରମୋଦ କୁମାର ବିଶ୍ୱାସ କହିଛନ୍ତି। ପୂର୍ବ ଭାରତରେ ଗହମ ମଧ୍ୟ ଉପଲବ୍ଧ ନାହିଁ। ଯେହେତୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗହମ ଆବଣ୍ଟନ ବନ୍ଦ କରିଦେଇଛନ୍ତି, ଖୋଲା ବଜାରରେ ଏହାର ଚାହିଦା ବୃଦ୍ଧି ପାଇଛି। ନମ୍ବର 5, 3 ଦିନିଆ ପୋଲିସ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀଠାରେ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ସମସ୍ତ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକଙ୍କ ସମେତ ସିଆରପିଏଫ୍ର ମହାନିର୍ଦ୍ଦେଶକ, ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ପୁଷ୍ପା ଅନୁଷ୍ଠାନରେ ଗତକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଡିଜିପି ପାହ୍ୟାର 350ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ, ପ୍ରଭାବଶାଳୀ ପୁଲିସିଂ ବ୍ୟବସ୍ଥା, ସାମୁଦ୍ରିକ ସୁରକ୍ଷା, ସାଇବର ସୁରକ୍ଷା, ଡ୍ରଗ୍ସ ବିରୋଧରେ ଲଢ଼େଇ ଏବଂ ଉନ୍ନତ ସୀମା ପରିଚାଳନାରେ ଟେକ୍ନୋଲୋଜି ବ୍ୟବହାର ଆଦି ପ୍ରମୁଖ ପ୍ରସଙ୍ଗ ଉପରେ ସମ୍ମିଳନୀରେ ବିଚାର ବିମର୍ଶ କରାଯିବ। 2014 ପରଠାରୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଗୃହ ମନ୍ତ୍ରାଳୟ ଏବଂ ଗୁଇନ୍ଦା ବ୍ୟୁରୋ ଦ୍ୱାରା ଆୟୋଜିତ ଡିଜିପି ସମ୍ମିଳନୀ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିଛନ୍ତି। ସେ ସମସ୍ତ ଅଧିବେଶନରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଆଲୋଚନାରେ ଭାଗ ନେଉଛନ୍ତି। ନମ୍ବର 6, ଓଡ଼ିଶାରେ ତିଆରି ହେବ ଟଙ୍କା ଛପା କାଗଜ, ନବୀନ ଦେଲେ ଅନୁମୋଦନ। ଓଡ଼ିଶାରେ ଖୁବ୍ ଶୀଘ୍ର ଟଙ୍କା ଛପା ହେଉଥିବା କାଗଜ ତିଆରି ହେବ। ଏନେଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଗୁରୁବାର ଦିନ ଅନୁଷ୍ଠିତ ହୋଇଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ଅନୁମୋଦନ ମିଳିଛି। ଏହି ବୈଠକରେ ପେପର ସେକ୍ଟରରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ସେ ଦୁଇଟି ହେଲେ Bank Note Paper Mill India Private Limited and Divya Shakti India Private Limited. Bank Note Paper Mill India Private Limited 2500 କୋଟି ବିନିଯୋଗରେ ବାଲେଶ୍ୱର ଏହି ବ୍ୟାଙ୍କ ନୋଟ୍ ପେପର ୟୁନିଟ୍ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପରେ 800ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଅନ୍ୟପକ୍ଷରେ ଦିବ୍ୟଶକ୍ତି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ଏକ ଇଣ୍ଟିଗ୍ରେଟେଡ୍ ପଲ୍ପ ଓ ପେପର ମିଲ୍ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି, ଯେଉଁଥିରେ 1000 କୋଟି ଟଙ୍କା ମୂଲ୍ୟରେ ପୁଞ୍ଜି ବିନିଯୋଗ ହେବା ସହିତ ରାଜ୍ୟର ପ୍ରାୟ 3000 ଲୋକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ନମ୍ବର 7, ଆହୁରି 2 ଦିନ କଲବଲ କରିବ ଘନ କୁହୁଡ଼ି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 2 ଦିନ ଘନ କୁହୁଡ଼ି ପରିଲକ୍ଷିତ ହେବ। ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟର ଭିତରେ ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଗ ଶୁଖିଲା ରହିବା ପରେ ଆସିବ ଆଉ ଏକ ପଶ୍ଚିମା ଝଡ଼। ଅନ୍ୟପଟେ ରାଜ୍ୟରେ ଘନ କୁହୁଡ଼ି ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସାତଟି ଜିଲ୍ଲାରେ ଆଜି ରାତି ଓ ଆସନ୍ତାକାଲି ସକାଳ ଯାଏଁ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗରୁ ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 10.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 8, ସାଧାରଣ ଜନତାଙ୍କ ବଢିଲା ଚିନ୍ତା, ମହଙ୍ଗା ହେବ ସାମ୍ପୁ, ସାବୁନ ସହ ଏହିସବୁ ସାମଗ୍ରୀ। ସମଗ୍ର ଦେଶରେ ଦ୍ରୁତ ଗତିରେ ବଢୁଥିବା ମୁଦ୍ରାସ୍ଫୀତି କାରଣରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଚିନ୍ତାରେ ପକାଇଦେବ। କାରଣ ବର୍ତ୍ତମାନ ଦୈନନ୍ଦିନ ଜିନିଷଗୁଡ଼ିକ ଯଥା ସାବୁନ, ସାମ୍ପୁ ଏବଂ ଟୁଥପେଷ୍ଟ ମହଙ୍ଗା ହେବାକୁ ଯାଉଛି। ଏଥିସହିତ ରିନ୍, ଲକ୍ସ, ଲାଇଫବୟ, ଫେୟାର ଲଭଲିର ମୂଲ୍ୟ ମଧ୍ୟ ବଢିପାରେ। ନମ୍ବର 9, ପୁରୁଷ ହକି ବିଶ୍ୱକପ୍, ବେଲଜିୟମର ଦମଦାର ପ୍ରଦର୍ଶନ, 7-1 ଗୋଲରେ ହାରିଲା ଜାପାନ। ପୁରୁଷ ହକି ବିଶ୍ୱକପ୍ 2023ରେ ବେଲଜିୟମ ଦମଦାର ପ୍ରଦର୍ଶନ କରିଛି। ଜାପାନ ବିପକ୍ଷରେ ମ୍ୟାଚ୍ ବେଲଜିୟମ ବିଜୟ ହାସଲ କରିଛି। ସ୍ଥାନୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ବେଲଜିୟମ 7-1 ଗୋଲରେ ଜାପାନକୁ ପରାସ୍ତ କରିଛି। ବେଲଜିୟମ ପକ୍ଷରୁ ବୋନଟୋମ୍ ସର୍ବାଧିକ ପାଞ୍ଚଟି ଗୋଲ ଦେଇଥିଲେ। ସେ 21, 26, 27, 50 ଓ 55 ମିନିଟ୍ରେ ଫିଲ୍ଡ ଗୋଲ ଦେଇଥିଲେ। ସାଥୀ ଖେଳାଳି ଚାର୍ଲିୟର କେଡ୍ରିକ୍ 17 ଓ ଡୋକିୟର ସେବାଷ୍ଟାଇ 21 ମିନିଟ୍ରେ ଗୋଲ ଦେଇଥିଲେ। ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ଜୋରଦାର ମୁକାବିଲା ହୋଇଥିଲା। ଉଭୟ ଦଳର ଖେଳାଳି ଲଢୁଆ ମନୋଭାବ ନେଇ ପଡ଼ିଆକୁ ଓହ୍ଲାଇଥିଲେ। ଉଭୟ ପକ୍ଷରୁ 5-5 ଗୋଲ ଦିଆଯାଇଥିବାରୁ ମ୍ୟାଚ୍ ଡ୍ର ହୋଇଥିଲା। ଫ୍ରାନ୍ସ ପକ୍ଷରୁ ଚାର୍ଲେଟ୍ ଭେକ୍ଟର ସର୍ବାଧିକ ଚାରୋଟି ଗୋଲ ଦେଇଥିଲେ। ସେ 35, 37, 48 ଓ 59 ମିନିଟ୍ରେ ଗୋଲ ଦେଇଥିଲେ। ତ୍ୟାନେଭେଜ ଇତିନା 10 ମିନିଟ୍ରେ ଗୋଲ ଦେଇଥିଲେ। ଆର୍ଜେଣ୍ଟିନାର ଡେଲାଟୋରି ନିକୋଲାସ 33, 41 ଓ 59 ମିନିଟ୍ରେ ଆର୍ଜେଣ୍ଟିନା ପକ୍ଷରୁ ଗୋଲ ଦେଇଥିବା ବେଳେ 2 ଓ 50 ମିନିଟ୍ରେ କିନାଲ ନିକୋଲାସ ଏବଂ ଫେରିରୋ ମାର୍ଟିନ ଗୋଲ ମାରିଥିଲେ। ନମ୍ବର 10, ବଦଳିବ କାଶ୍ମୀର ବିବାଦର ଦିଗ, ଭାରତ ସହ ମିଶିବାକୁ ଗିଲଗିଟ୍ ବଲଚିସ୍ତାନବାସୀଙ୍କ ଜୋରଦାର ଦାବି। କଥାରେ ଅଛି, ଯେତେବେଳେ ବିପଦ ଆସେ ଏକା ସାଙ୍ଗେ ଆସେ ନାହିଁ, ବରଂ ସାଙ୍ଗସାଥୀକୁ ନେଇ ଆସେ। ଏକଥାର ତାତ୍ପର୍ଯ୍ୟ ଏବେ ପାକିସ୍ତାନରେ ଦେଖିବାକୁ ମିଳିଛି। ନିଜକୁ ଏକମାତ୍ର ଆଣବିକ ଇସଲାମିକ ରାଷ୍ଟ୍ର ଭାବେ ଗର୍ବ କରିଆସିଥିବା ପାକିସ୍ତାନର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗିବାକୁ ବସିଛି। କାଙ୍ଗାଳ ପ୍ରାୟ ଅବସ୍ଥାକୁ ଚାଲି ଆସିଥିବା ଏହି ରାଷ୍ଟ୍ରରେ ଲୋକମାନେ ଦିନକୁ ଦୁଇ ବେଳେ ଠିକ୍ ଭାବେ ଖାଇବାକୁ ଅସମର୍ଥ ହୋଇପଡ଼ିଥିବା ବେଳେ ଆଗକୁ ପାକିସ୍ତାନ ଏକ ବିଫଳ ରାଷ୍ଟ୍ର ଭାବେ ଆନ୍ତର୍ଜାତିକ ସମୁଦାୟ ଦ୍ୱାରା ଘୋଷିତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରୁନାହିଁ।
ରାଜନୈତିକ କନ୍ଦଳଠାରୁ ଆରମ୍ଭ କରି ଆର୍ଥିକ ଦୁର୍ଗତି ଏବଂ ଆତଙ୍କବାଦର ଘୋର ସମସ୍ୟା ଭିତରେ ପାକିସ୍ତାନ ଏବେ ପେଶି ହୋଇଯାଇଛି। କିନ୍ତୁ ଏସବୁ ବାଦ ଆଉ ଏକ ସମସ୍ୟା ମଧ୍ୟ ପାକିସ୍ତାନ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ତାହା ହେଉଛି ଗିଲଗିଟ୍ ବଲଚିସ୍ତାନ। ପାକ୍ ଅଧିକୃତ କାଶ୍ମୀର ବ୍ୟତୀତ ଗିଲଗିଟ୍ ବଲଚିସ୍ତାନକୁ ଭାରତ ନିଜର ଅଂଶ ଭାବେ ଦାବି କରିଆସୁଛି। ଏପରିକି ପିଓକେ ଏବଂ ଗିଲଗିଟ୍ ବଲଚିସ୍ତାନକୁ ଭାରତରେ ମିଶ୍ରଣ କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ପାକିସ୍ତାନ ଏହାକୁ ନିଜର ପ୍ରଦେଶ ଭାବେ ମାନ୍ୟତା ଦେଇ ନଥିଲେ ହେଁ ଏକ ସ୍ୱତନ୍ତ୍ର ଅଞ୍ଚଳ ଭାବେ ଦଖଲ କରିଛି। ହେଲେ ସମ୍ପ୍ରତି ଆର୍ଥିକ ଅନଟନକୁ ନେଇ ପାକିସ୍ତାନର ମୂଳ ଭୂଖଣ୍ଡରେ ହାହାକାର ପଡ଼ିଥିବା ବେଳେ ଗିଲଗିଟ୍ ବଲଚିସ୍ତାନ ଭଳି ସ୍ୱତନ୍ତ୍ର ଅଞ୍ଚଳକୁ ସରକାର ସୁବିଧା ଦେବାକୁ ଅକ୍ଷମ, ଯାହାକୁ ନେଇ ଏହି ଅଞ୍ଚଳରେ ବିଗତ କିଛି ଦିନ ହେଲା ବିକ୍ଷୋଭ ଜାରି ରହିଛି।